ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ 3 ଦିନ ରିମାଣ୍ଡରେ ନେଲା ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନେଇ ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲା। 5 ଦିନ ରିମାଣ୍ଡ କଷ୍ଟଡିରେ ନେବାକୁ ଅନୁରୋଧ କରିଥିଲା ସିବିଆଇ, କିନ୍ତୁ କୋର୍ଟ 3 ଦିନ ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେ କବିତାଙ୍କୁ ଗତ ମାସ ମାର୍ଚ୍ଚ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଇଡି ତାଙ୍କୁ ଦୁଇଥର ରିମାଣ୍ଡରେ ନେଇ ଜେରା କରିସାରିଥିବା ବେଳେ ଏବେ ସେ ତିହାର ଜେଲରେ ବିଚାର ବିଭାଗୀୟ ହେଫାଜତରେ ଥିଲେ। ତେବେ ଗୁରୁବାର ତାଙ୍କୁ ପୁଣି ସିବିଆଇ ଗିରଫ କରିଛି। କୋର୍ଟଙ୍କ ଅନୁମତି ନେଇ ଗତ ଶନିବାର ସିବିଆଇ କେ କବିତାଙ୍କୁ ତିହାର ଜେଲ୍ ପରିସରରେ ପଚରାଉଚରା କରିଥିଲା। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେଇଛି ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦ ସଦସ୍ୟ ଅଛନ୍ତି। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ରହିଛି। କେନ୍ଦ୍ର ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଥିବା କହିଛି ଆମ୍ ଆଦମୀ ପାର୍ଟି। ଏହି ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ। ଦିଲ୍ଲୀର ଜନତା କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିକୁ ନିର୍ବାଚିତ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଥ୍ୟା ଅବକାରୀ ମାମଲାରେ ଗିରଫ କରିବା ପରେ କେନ୍ଦ୍ର ସରକାର ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଯୋଜନା ଚଳାଇଛନ୍ତି। ଯଦି ଏମିତି ହୁଏ, ତେବେ ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ହେବ ବୋଲି ଅତିଶୀ କହିଛନ୍ତି। ଖାଲି ସେତିକି ନୁହେଁ, ଅତିଶୀଙ୍କ କହିବା କଥା, ବିଭିନ୍ନ ବିଭାଗର ପଦ ଖାଲି ପଡ଼ିଥିଲେ ମଧ୍ୟ କିଛି ମାସ ଧରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ପୁଣି ମନ୍ତ୍ରୀମାନେ ଯଦି କୌଣସି ବୈଠକ କରୁଛନ୍ତି, ସେଠାକୁ ସଚିବମାନଙ୍କୁ ଯିବାକୁ ଅନୁମତି ଦେଉନାହାନ୍ତି ଉପରାଜ୍ୟପାଳ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି କହି ସଚିବମାନଙ୍କୁ ମନ୍ତ୍ରୀଙ୍କ ବୈଠକକୁ ଯିବାକୁ ବାରଣ କରୁଛନ୍ତି ବୋଲି ଅଭିଯୋଗ କରିଛି ଆପ୍। ବେଙ୍ଗାଲୁରୁ ରାମେଶ୍ୱରମ କାଫେ ବିସ୍ଫୋରଣ ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ସେମାନେ ହେଲେ ମୁସାଫିର ହୁସେନ ସାଜେବ ଏବଂ ଅବଦୁଲ ମାତିନ ତାହା। ପଶ୍ଚିମବଙ୍ଗ ପଶ୍ଚିମ ମିଦନାପୁର ଜିଲ୍ଲାର କାନ୍ତିରୁ ଏମାନଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ ଏନ୍ଆଇଏ ଏମାନଙ୍କୁ ଗିରଫ କରିଛି, ଯେଉଁଥିରେ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ କେରଳ ପୋଲିସ ଏନ୍ଆଇଏକୁ ସହଯୋଗ କରିଥିଲେ। ଏହି ଦୁଇ ଜଣ କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ବାସିନ୍ଦା। ଏମାନେ କୋଲକାତା ଯାଉଥିବା ଗୁଇନ୍ଦା ସୂଚନା ମିଳିବା ପରେ ଏନ୍ଆଇଏ ଏବଂ ପୋଲିସ ଏମାନଙ୍କୁ ଟ୍ରାକ୍ କରୁଥିଲେ। ଏନ୍ଆଇଏର କହିବା କଥା, ସାଜେବ ତାଙ୍କ ବ୍ୟାକପ୍ୟାକ୍ରେ ବିସ୍ଫୋରଣକାରୀ ଡିଭାଇସ୍ ରଖିଥିଲେ। ପୂର୍ବରୁ ରାମେଶ୍ୱରମ କାଫେର ରେକି ସହ ବିସ୍ଫୋରଣ ପାଇଁ ମଧ୍ୟ ସମସ୍ତ ଯୋଜନା କରିଥିଲେ ଅବଦୁଲ ମାତିନ ତାହା। ଆଉ ବିସ୍ଫୋରଣ ପରେ ସେଠାରୁ ସମସ୍ତ ଅଭିଯୁକ୍ତଙ୍କୁ ଖସାଇ ନେବାରେ ମଧ୍ୟ ପ୍ରମୁଖ ଭୂମିକା ନିଭାଇଥିଲେ। ପୂର୍ବରୁ ଏହି ମାମଲାରେ ମୁଜାମିଲ ସୈରଫ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଗତ ମାର୍ଚ୍ଚ 1ରେ ବେଙ୍ଗାଲୁରୁର ଲୋକପ୍ରିୟ ରାମେଶ୍ୱରମ କାଫେରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କାହାର ମୃତ୍ୟୁ ହୋଇନଥିଲେ ବି 10 ଜଣ ଆହତ ହୋଇଥିଲେ। ଭାରତୀୟ ଅଲିମ୍ପିକ୍ ଟିମ୍ ପାଇଁ ସେଫ୍ ଡେ ମିଶନ ନିଯୁକ୍ତ ହୋଇଥିବା ବକ୍ସର ମ୍ୟାରିକମ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଭାରତୀୟ ଅଲିମ୍ପିକ୍ ସଂଘ ସଭାପତି ପିଟି ଉଷାଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି ମ୍ୟାରିକମ୍। ଆସନ୍ତା ଜୁଲାଇ 26ରୁ ଅଗଷ୍ଟ 11 ତାରିଖ ଯାଏଁ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତୀୟ ଟିମ୍ର ସେଫ୍ଟି ମିଶନ ନିଯୁକ୍ତ ହୋଇଥିଲେ ମ୍ୟାରିକମ୍। ଗତ ମାର୍ଚ୍ଚ 21 ତାରିଖରେ ଭାରତୀୟ ଅଲିମ୍ପିକ୍ ସଂଘ ତାଙ୍କୁ ନିଯୁକ୍ତି ଦେଇଥିଲା। ଭାରତୀୟ ଟିମ୍ର ଲଜିଷ୍ଟିକ୍ ମୁଖ୍ୟ ଭାବେ ସେ ପ୍ୟାରିସ୍ ଯାଇଥାନ୍ତେ, କିନ୍ତୁ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଅଲିମ୍ପିକ୍ରେ 6ଟି ପଦକ ଜିତିଛନ୍ତି ବକ୍ସର ମ୍ୟାରିକମ୍। ରାଜଧାନୀ କମିଶନରେଟ୍ ପୋଲିସର ପିଛା ଛାଡୁନି ଆପାର୍ଟମେଣ୍ଟ ଲୁଟ୍। ଯେତେ ଯୋଜନା କଲେ ବି ଲୁଟେରାଙ୍କ ସୁରାଗ ପାଉନି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରେ ସୁରକ୍ଷିତ ନୁହେଁ ଆପାର୍ଟମେଣ୍ଟ। ସୁରକ୍ଷା ବଳୟ ଭେଦ କରି ଫ୍ଲାଟ୍ରେ ପୁଣି କଳାକନା ବୁଲାଇଲେ ଲୁଟେରା। ନନ୍ଦନକାନନ ଥାନା ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ସୁନା ଗହଣା ଚୋରି କରି ନିର୍ବାଚନ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଆପାର୍ଟମେଣ୍ଟର ଚତୁର୍ଥ ଫ୍ଲାଟ୍ରେ ରୁହନ୍ତି ଟିସିଏସ୍ରେ ଚାକିରି କରୁଥିବା ସ୍ୱସ୍ତିକ ଜେନା ଏବଂ ତାଙ୍କ ପରିବାର। ଗତକାଲି ସ୍ୱସ୍ତିକ ପରିବାର ସହ ଖୋର୍ଦ୍ଧା ଯାଇଥିବା ବେଳେ ଘରର ଗ୍ରିଲ୍ ଏବଂ କବାଟ ଭାଙ୍ଗି ଲୁଟେରା 12 ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି। ସିସିଟିଭି ଆଉ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଦୁର୍ବୃତ୍ତ କେଉଁ ବାଟରେ ଆସି କେମିତି ଫ୍ଲାଟ୍ରେ ପଶିଲେ, ତାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ନନ୍ଦନକାନନ ଥାନା ପୋଲିସ। ପାହାଳ ଥାନା ଅଧୀନ ଜୟପୁର ଅଞ୍ଚଳରେ ମଧ୍ୟ ଲୁଟ୍ ହୋଇଛି। ପ୍ଲଟ୍ ନମ୍ବର 1019/2069ରେ ରହୁଥିବା ଶରତ ମହାନ୍ତିଙ୍କ ଘରୁ ବଡ଼ି ଭୋରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟେରାମାନେ ଛାତ ଦେଇ ଘରେ ପଶିଥିଲେ, ଯେଉଁଥିରେ ଲୋକ ଶୋଇଥିଲେ। ସେଇ ଘର ଲକ୍ କରି ଘରୁ ନେଇଯାଇଛନ୍ତି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 25,000 ଟଙ୍କା। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି। ଗତ 2 ଦିନ ତଳେ ପାହାଳ ଥାନା ଅଧୀନରେ ଥିବା ହଂସପାଳରେ ଥିବା ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। ସିସିଟିଭି ଭିଜୁଆଲ ଥିବା ସତ୍ତ୍ୱେ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିନି ପୋଲିସ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଓଡ଼ିଆ ପୁଅଙ୍କ ନାଁ। 12 ଘଣ୍ଟାରେ 68.04 କିଲୋମିଟର ମ୍ୟାନୁଆଲ ଦୌଡ଼ ମିଲ୍ରେ ଟ୍ରେଡମିଲ୍ରେ ଦୌଡ଼ି ନିଜ ନାଁକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇପାରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରାଉରକେଲା ସହରର ଯୁବକ ସୁମିତ ସିଂ ରେକର୍ଡ କରି ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛନ୍ତି।
ମାର୍ଚ୍ଚ 12ରେ ବାସନ୍ତୀ ପାଠାଗାରରେ 12 ଘଣ୍ଟାରେ ମ୍ୟାନୁଆଲ ଟ୍ରେଡମିଲ୍ରେ 68.04 କିଲୋମିଟର ଦୌଡ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଏହି ସଫଳତା ପାଇଁ ଘରେ ପ୍ରତିଦିନ ମ୍ୟାନୁଆଲ ଟ୍ରେଡମିଲ୍ରେ ସୁମିତ ଅଭ୍ୟାସ କରୁଥିଲେ। ଅନେକ ପ୍ରୟାସ ପରେ ଏହି ସଫଳତା ପାଇଥିବା ସୁମିତ କହିଛନ୍ତି। ସୁମିତ ସିଂ ଜଣେ ଆଥଲେଟ୍। ପୂର୍ବରୁ ଅନେକ ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ହାସଲ କରିସାରିଛନ୍ତି। ଏଥିସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଭଳି ଅନେକ ରେକର୍ଡରେ ନିଜ ନାଁକୁ ସାମିଲ କରିଛନ୍ତି। ତେବେ ଏକ ନିଆରା ପ୍ରୟାସରେ ଦୌଡ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ସୁମିତ କହିଛନ୍ତି, କେବଳ ମେଡାଲ ଏବଂ ସଫଳତା ହାସଲ କରିବା ନୁହେଁ, ବରଂ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ବୟସର ଲୋକଙ୍କୁ କିଛି ନା କିଛି କରିବା ଦରକାର, ଯାହାର ଉଦାହରଣ ସେ ଆଜି ହୋଇପାରିଛନ୍ତି। ତାଙ୍କ ଘରେ ବହୁ ପୂର୍ବରୁ ମ୍ୟାନୁଆଲ ଟ୍ରେଡମିଲ୍ ରହିଥିଲା। ସେ ପ୍ରତ୍ୟେକ ଦିନ ପାଖ ପଡ଼ିଆରେ ସକାଳୁ ସକାଳୁ ଦୌଡ଼ ଅଭ୍ୟାସ କରୁଥିଲେ। ଆଉ ଘରେ ଥିବା ମ୍ୟାନୁଆଲ ଟ୍ରେଡମିଲ୍ରେ ଦୌଡ଼ ଅଭ୍ୟାସ କରି ଆଜି ରେକର୍ଡ କରିପାରିଛନ୍ତି। ସୁମିତଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଜି ସାର୍ଥକ ଦ୍ୱାରା ପ୍ରସ୍ତୁତ ନୂଆ ଓଡ଼ିଆ ଫିଲ୍ମ କେମିତି କହିବି ମୁଁର ପୋଷ୍ଟର ଏବଂ ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି। ପିନୁ ନାୟକ ନିର୍ଦ୍ଦେଶିତ ଏବଂ ଦେବପ୍ରିୟ ସେନାନାୟକ ପ୍ରଯୋଜିତ ଏହି ଫିଲ୍ମଟି ଏକ ଫ୍ୟାମିଲି ଡ୍ରାମା ଉପରେ କାହାଣୀ ପର୍ଯ୍ୟବସିତ। ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଏପ୍ରିଲ 14 ତାରିଖ ସନ୍ଧ୍ୟା 6:30ରେ ଫିଲ୍ମ କେମିତି କହିବି ମୁଁର ୱାର୍ଲଡ ଟି ପ୍ରିମିୟର ହେବ। ତେବେ ପୋଷ୍ଟର ଏବଂ ଅଡିଓ ରିଲିଜ୍ ଇଭେଣ୍ଟରେ ଉପସ୍ଥିତ ଥିଲେ Zee Sarthak chief channel officer Prateek Seal, Tanmay Mishra ଏବଂ ଫିଲ୍ମର କାଷ୍ଟ ଆଣ୍ଡ କ୍ରୁ। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ସୁମନ ପଟ୍ଟନାୟକ ଏବଂ ଶୁଭ୍ରାଂଶୁ। ଦକ୍ଷିଣ କୋରିଆର ପପ୍ ଗାୟିକା ପାର୍କ ବୋ ରାମଙ୍କର ମାତ୍ର 30 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏପରି ଏକ ଦୁଃଖଦ ଖବର ତାଙ୍କ ପ୍ରଶଂସକମାନଙ୍କୁ ମର୍ମାହତ କରିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହାର ତଦନ୍ତ ଚାଲିଛି। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଗାୟିକା ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ଦୁଇ ବନ୍ଧୁଙ୍କ ସହ ମଦ ପିଇ ରେଷ୍ଟରୁମ୍କୁ ଯାଇଥିଲେ। ସେ ନ ଫେରିବାରୁ କ'ଣ ହେଲା ବୋଲି ଦୁଇ ବନ୍ଧୁ ଦେଖିବାକୁ ଯାଇଥିଲେ ଏବଂ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। 2014ରେ ପାର୍କ ବପ୍ ସଙ୍ଗୀତ ଶିଳ୍ପରେ ପାଦ ଦେଇ ନିଜର ଟ୍ୟାଲେଣ୍ଟ ବଳରେ ଶ୍ରୋତାଙ୍କ ହୃଦୟ ଜିତିପାରିଥିଲେ। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଭୁବନେଶ୍ୱରର ପ୍ରତିଷ୍ଠା ଦିବସ, 76ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିପାଇଁ ରାଜଧାନୀର ସମସ୍ତ ସରକାରୀ ଅଫିସ, ବଡ଼ ବଡ଼ ପ୍ରତିଷ୍ଠାନ ଆଲୋକମାଳାରେ ଝଲସି ଉଠିଛି। ବିଧାନସଭା ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ Pradeep Kumar Jena, police DG Arun Kumar Sarangi, police commissioner Sanjeev Panda, BMC commissioner Rajesh Prabhakar Patil, BMC ଉପାଧ୍ୟକ୍ଷ ବଲବନ୍ତ ସିଂ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଜଗିବେ ଦୁଇ ଜଣ ଲେଖାଏଁ ପ୍ରତିହାରୀ ସେବକ। ପୂର୍ବରୁ ପାରମ୍ପରିକ ଭାବେ ସିଂହଦ୍ୱାର ପ୍ରତିହାରୀ ସେବା ନାଁରେ ବ୍ୟବସ୍ଥା ରହିଥିଲା। ଆଉ ସେହି ସେବାକୁ ପୁନର୍ଜୀବିତ କରିବା ପାଇଁ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲା। ଆଉ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଆଜିଠାରୁ ଏହି ସେବା ଆରମ୍ଭ ହେବ ବୋଲି ନିଯୋଗ ସଭାପତି ରାମନାରାୟଣ ଗୋଛିକାର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସକାଳେ ଦୁଇ ଜଣ ଏବଂ ସନ୍ଧ୍ୟାରେ ଦୁଇ ଜଣ ପ୍ରତିହାରୀ ସେବାୟତ ମୁତୟନ ରହିବେ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରୁକୁଣା ରଥଯାତ୍ରା ପ୍ରସ୍ତୁତି। ରୁକୁଣା ରଥରେ ବସି ରାମେଶ୍ୱର ମନ୍ଦିର ଯିବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର। ଶୁକ୍ରବାର ଅପରାହ୍ନରେ ରୁକୁଣା ରଥ ପାଇଁ ପୋଲିସ ଓ ସେବାୟତଙ୍କୁ ନେଇ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ କେଦାରଗୌରୀ କଲ୍ୟାଣ ମଣ୍ଡପରେ ବସିଥିଲା ସମନ୍ୱୟ ବୈଠକ। ନିଷ୍ପତ୍ତି ଅନୁସାରେ ଏହି ରଥ କାର୍ଯ୍ୟକ୍ରମରେ ନିୟୋଜିତ ହେବେ 12 ପ୍ଲାଟୁନ୍ ପୋଲିସଙ୍କ ସହ 100ରୁ ଅଧିକ ଅଫିସର। ଆମ୍ବୁଲାନ୍ସ ସେବା ସହ ଭକ୍ତମାନେ କିପରି ସୁରୁଖୁରୁରେ ରଥ ଟାଣିବେ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ନିଯୋଗର ସେବାୟତଙ୍କ ସହ ବିଭିନ୍ନ ୱାର୍ଡର କର୍ପୋରେଟର, ବିଦ୍ୟୁତ ବିଭାଗର ଅଧିକାରୀ, ବିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ। ରଥଟଣାରେ ସମସ୍ତ ସେବାୟତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ଘଣ୍ଟ ସମୟରେ ରଥଟଣା ହେବ ବୋଲି ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ। ଆଜିଠୁ ପୁଣି ବଢ଼ିବ ଖରା, ଆକାଶରୁ ହେବ ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆସନ୍ତାକାଲି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 15 ତାରିଖରେ ଉପକୂଳ ସହ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହଜନିତ ସତର୍କତା ଜାରି କରାଯାଇଛି। 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଉଦ୍ଘାଟିତ ହୋଇଛି ଥାଇ ଫୁଡ୍ ଫେଷ୍ଟିଭାଲ 2024। କୋଲକାତା ସ୍ଥିତ ରୟାଲ ଥାଇ କନସୁଲେଟ୍ ଜେନେରାଲ, ଚେନ୍ନାଇ ସ୍ଥିତ ଥାଇ ଟ୍ରେଡ୍ ସେଣ୍ଟର ଏବଂ ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ଉତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଏହି ଉତ୍ସବକୁ ଥାଇଲାଣ୍ଡର ନବନିଯୁକ୍ତ କନସୁଲ ଜେନେରାଲ ଟି ସିରିପନ ଉଦ୍ଘାଟନ କରିଥିଲେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ଖାଦ୍ୟ ଉତ୍ସବ ଅନୁଷ୍ଠିତ ହେବ। ଭାରତ ଓ ଥାଇଲାଣ୍ଡ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି।
ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ନବମ ଗୋରାଚାନ୍ଦ ପଟ୍ଟନାୟକ ବାର୍ଷିକ ଆଇନ ଆଲୋଚନା ଚକ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ। କାର୍ଯ୍ୟକ୍ରମକୁ ଓଡ଼ିଶା ଓକିଲ ସଂଘର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଉଦ୍ଘାଟନ କରିଥିଲେ। ଏହି ପ୍ରସଙ୍ଗରେ ବିସ୍ତୃତ ଅଭିଭାଷଣ ପ୍ରଦାନ କରିଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ଅବସରରେ ପରିଷଦ ପକ୍ଷରୁ କିଛି ବରିଷ୍ଠ ଓକିଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବୀନ ନିବାସରେ ଓଲିଉଡ ସୁପରଷ୍ଟାର ବାବୁସାନ। ଗତକାଲି ବାବୁସାନଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ନବୀନ ନିବାସ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସେମାନେ ଭେଟି ଆଲୋଚନା କରିଛନ୍ତି। ଦମନ ସିନେମାର ଅଭିନୟ କରି ଚର୍ଚ୍ଚାକୁ ଆସିଥିବା କଳାକାର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ ସହ ଅମ୍ଳାନ ଦାସ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସେ ହେଉଛନ୍ତି ସ୍ୱର୍ଗତ ମିହିର ଦାସଙ୍କ ପୁଅ। ତେବେ ଯୁବ ଅଭିନେତା ସ୍ୱରାଜ, ଭୂମିକା, ସୁପ୍ରିୟା ଏବଂ ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ପପୁ ପମ୍ପମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏଥିସହ ଧାରାବାହିକ ଅଭିନେତା ଅଭିନେତ୍ରୀ ଲିପ୍ସା, ଦେବାଶିଷ ଗୁଡ୍ଡୁଙ୍କ ଭଳି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଛନ୍ତି। ନବୀନ ନିବାସରୁ ଫେରିବା ପରେ କହିଛନ୍ତି, ରାଜ୍ୟ ସରକାରଙ୍କ ଆଗାମୀ 10 ବର୍ଷର ଭିଜନ ନେଇ ଆଲୋଚନା ହୋଇଛି। ଓଲିଉଡକୁ ନେଇ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। 5ଟି ଅଧ୍ୟକ୍ଷ ମଧ୍ୟ ସବୁ କଳାକାରଙ୍କ ଫିଡବ୍ୟାକ୍ ନେଇଛନ୍ତି। ଏଥିସହ ରାଜନୈତିକ କାର୍ଯ୍ୟକଳାପ ନେଇ କୌଣସି ଆଲୋଚନା ହୋଇନଥିବା କଳାକାରମାନେ କହିଛନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ଖୋର୍ଦ୍ଧା ଜଙ୍କିଆରେ ପ୍ରଶାନ୍ତ ଜଗଦେବ ଜଣେ ସାମ୍ବାଦିକଙ୍କ ସହ କିଛି ସାଧାରଣ ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ବିଜେପି ରାଲିରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ସ୍ଥାନୀୟ ଯୁବକ କିଛି ପ୍ରଶ୍ନ ପଚାରିବାରୁ ପ୍ରଶାନ୍ତ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ଅପରାଜିତାଙ୍କ ସମ୍ମୁଖରେ ସବୁ ଘଟଣା ଘଟିଛି। ସାମ୍ବାଦିକ କି ସାଧାରଣ ଲୋକ ସମସ୍ତେ ପ୍ରଶ୍ନ କଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ବିଜେଡି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଅପରାଜିତା ନୀରବ କ'ଣ ପାଇଁ? ସାମ୍ବାଦିକ ଜଣକ ଥାନାରେ ମାମଲା କରିବାରୁ ପୋଲିସକୁ ଫୋନ୍ କରି ପ୍ରଶାନ୍ତ ଧମକାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସୋରରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ବିରୋଧ, ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ରାଜୁ ଦାସଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଗତକାଲି ରାଜୁ ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଯାଇଥିଲେ। ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ସୋର ବିଜେପିର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋ ବ୍ୟାକ୍ ଗୋ ବ୍ୟାକ୍ର ନାରା ଦେଇଥିଲେ। କିଛି ସମୟ ପାଇଁ ସେଠାରେ ଅସନ୍ତୁଷ୍ଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇଥିଲେ ରାଜୁ ଦାସ ଏବଂ ନାରାଜ ଥିବା କର୍ମୀଙ୍କୁ କିଛି ସମର୍ଥକମାନେ ବୁଝାସୁଝା କରିଥିଲେ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସାକ୍ଷୀଗୋପାଳ ପରେ କଣାସରେ ଏବେ ମାରାଥନ ପ୍ରଚାର କରୁଛନ୍ତି ସଞ୍ଜୟ ଦାସବର୍ମା। ପ୍ରଚାର କରୁଥିବା ବେଳେ ସାଙ୍ଗରେ ରହିଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତିପୀଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଠାରୁ ଶୋଭାଯାତ୍ରାରେ ବାହାରି କଣାସରେ ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜୁ ଜନତା ଦଳ। ଆସନ୍ତା 2024 ନିର୍ବାଚନ ପାଇଁ ବଦ୍ରିନାରାୟଣ ପାତ୍ରକୁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ କରାଯାଇଛି। ଟିକଟ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବଦ୍ରି। ଅନ୍ୟ ଦଳର ପ୍ରାର୍ଥୀମାନେ କେବଳ ନିର୍ବାଚନ ସମୟରେ ଭୋଟରଙ୍କ ପାଖକୁ ଯାଉଥିବା ବେଳେ ସେ ସବୁ ସମୟରେ ଭୋଟରଙ୍କ ସୁଖ ଦୁଃଖ ରହିଥିବା କହିଛନ୍ତି। ଏଥର ଜିଲ୍ଲାର ସମସ୍ତ 6ଟି ବିଧାନସଭା ସହ କେନ୍ଦୁଝର ସାଂସଦ ସିଟ୍ ମଧ୍ୟ ବିଜେଡି ହାତେଇବ ବୋଲି ସେ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇନି। ହେଲେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସ ବିରାଟ ଶକ୍ତି ପ୍ରଦର୍ଶନ କରିଛି। ଗତକାଲି ପ୍ରାୟ 2000 ଉର୍ଦ୍ଧ୍ୱ ବାଇକ୍ରେ ବନ୍ତ ବ୍ଲକର ନୀଳଗଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏକ ଖୋଲା ଜିପ୍ ଶୋଭାଯାତ୍ରାରେ ସାମିଲ ହେଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏଥିସହ ରାଲିରେ କଂଗ୍ରେସର ନବାଗତ ଅସିତ ପଟ୍ଟନାୟକ, ପଞ୍ଚାନନ ମଣ୍ଡଳ, ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ ବହୁ ଦଳୀୟ ନେତା ମଧ୍ୟ ଥିଲେ। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବଂ ବିଜେପି କେବଳ ଭଣ୍ଡାରୀପୋଖରୀ ନୁହେଁ, ଜିଲ୍ଲା ପାଇଁ କିଛି କରିନାହାନ୍ତି ବୋଲି ନେତାମାନେ ଅଭିଯୋଗ କରିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନ୍ ବୈଠକ ଏବଂ ରବିବାର ସିଇସି ବୈଠକ ବସିବ। ବୈଠକ ଚୂଡ଼ାନ୍ତ ପରେ ଆସିବ ଏକାଧିକ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏଥିସହ 8ଟି ଲୋକସଭା ପାଇଁ ଦଳ ଘୋଷଣା କରିଥିଲା ପ୍ରାର୍ଥୀଙ୍କ ନାଁ। ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପ୍ରସନ୍ନ। ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହି ଆସନରୁ ବିଜେପି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିଛି ବିଜେଡି।
ମଇଦାନରେ ଦୁଇ ଭେଟରାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ବିଧାନସଭା ଆସନର ବି ଗୁରୁତ୍ୱ ବଢ଼ିଯାଇଛି। ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜିତାପଟରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଭୂମିକା ନେବେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରସୋରରେ ନିର୍ବାଚନୀ ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡା ପୋଖରୀପୁଟରେ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଚା ପିଇ ଭୋଟ ମାଗିଛନ୍ତି। ବରା ଖାଇବା ସହ ଚା ପିଇଛନ୍ତି ସମସ୍ତେ। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଅସନ୍ତୋଷ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର ହଜାରରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକଟ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଅସନ୍ତୋଷ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40 ପଞ୍ଚାୟତରେ ହଜାରରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଟିକଟ ଦଳ ଦେଇନାହିଁ, ଅନ୍ୟ ଜଣଙ୍କୁ ଦଳ ଟିକେଟ ଦେଇଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କଲେ କାମାକ୍ଷାନଗରରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି କର୍ମୀ କହିଛନ୍ତି। ନଚେତ ଆଗାମୀ ଦିନରେ ଦେବଦତ୍ତଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯୁବ ବିଜେଡିର କର୍ମକର୍ତ୍ତା। ଘରକୁ ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ଗତକାଲି ସକାଳ ସମୟରେ ବ୍ରହ୍ମପୁର ଏପରି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁର ଟିକଟ ପାଇଥିବା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମକେସି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ଏହି ସମୟରେ ମେଡିକାଲ ଖେଳ ପଡ଼ିଆରେ ପହଞ୍ଚିଥିଲେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର। କେ ଅନିଲ ନିଜ ଗୁରୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦେଖି ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ହାତ ମିଶାଇଥିଲେ। ଆଉ ଏପରି ଦୃଶ୍ୟ ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସାଧାରଣ ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଦଳର ପ୍ରାର୍ଥୀ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ଅଭିଯାନ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଡୁମେରଗୁଡ଼ା, ମୁଖିଗୁଡ଼ା, ଟିପିଗୁଡ଼ା, କନାଗାଁ ସମେତ ବିଭିନ୍ନ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଢେଙ୍କାନାଳ ବିଧାନସଭା ଆସନରୁ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଗନ୍ଦିଆରେ ପ୍ରଚାର ଆରମ୍ଭ କରିଛନ୍ତି। ତାରିଣୀ ମନ୍ଦିରରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣ ପାତ୍ର ପୂଜାର୍ଚ୍ଚନା କରି ଏକ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ଭିତ୍ତି କରି ବିଜେପି ଲୋକଙ୍କ ପାଖକୁ ଯିବ। କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସଦର ବିଧାନସଭା କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ କରିବା ପାଇଁ ଲୋକ ବିଜେପି ସପକ୍ଷରେ ଯିବେ ବୋଲି କୃଷ୍ଣ ପାତ୍ର କହିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ତେଜୁଛି ରାଜନୀତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା ପଞ୍ଚଡ଼ା ପଞ୍ଚାୟତର ବିଭିନ୍ନ ଗାଁକୁ ଗସ୍ତ କରୁଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ଆଗାମୀ ଦିନରେ ଲାଗି ରହିଥିବା ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେ ନେଇ ପ୍ରତିଶ୍ରୁତି ବି ଦେଉଛନ୍ତି। ପବିତ୍ର ସାଉନ୍ତାଙ୍କ ଗ୍ରାମବାସୀ କୋରାପୁଟିଆ ଢେମସା ବାଦ୍ୟରେ ନାଚଗୀତ କରି ପାଛୋଟି ନେଇଥିଲେ। ନୂଆ କରି ରାଜନୀତିରେ ପାଦ ଦେଇଥିବା ପବିତ୍ର ସାଉନ୍ତା ଜଣେ ଇଞ୍ଜିନିୟର, ଉଚ୍ଚ ବେତନପ୍ରାପ୍ତ ଏବଂ ସେ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନିଜ ଅଞ୍ଚଳର ଲୋକଙ୍କ ସେବା କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ତେଣୁ ସେ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ବିଜୟୀ ହେବାର ତାଙ୍କର ପ୍ରମୁଖ ଭୂମିକା ରହିଛି। ତାଙ୍କ ଉପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳବାସୀଙ୍କ ଆଶୀର୍ବାଦ ଅଛି ବୋଲି ସେ କହିଛନ୍ତି। ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଏବଂ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାଙ୍କ ନିର୍ବାଚନୀ ପ୍ରଚାରକୁ ଆହୁରି ତୀବ୍ର କରିଦେଇଛନ୍ତି। ଦଳୀୟ କର୍ମୀ ଏବଂ ଛତିଶଗଡ଼ କଳାକାରଙ୍କୁ ନେଇ ନୂଆପଡ଼ା ବ୍ଲକର ଧରମବନ୍ଧା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଧରମବନ୍ଧାର ଲାଲଗଡ଼ କୁହାଯାଉଥିବା ଲୋଡ୍ରା, ଛୋଟଲୋଡ୍ରା, ପଣ୍ଡ୍ରିପାନି ଗାଁକୁ ସେ ଯାଇଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କୁ ଗ୍ରାମବାସୀମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଛତିଶଗଡ଼ି କଳାକାରମାନେ ସମ୍ବଲପୁରୀ ଏବଂ ଛତିଶଗଡ଼ି ଗୀତରେ ନୃତ୍ୟ କରିଥିଲେ। ଏଥର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ବିଧାନସଭା ଏମଏଲଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଝରିଗାଁ ପ୍ରାର୍ଥୀ ହାରବତୀ ଗଣ୍ଡ ଉମରକୋଟରେ ପ୍ରଚାର କରିଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପେଣ୍ଡରାଣୀ ମନ୍ଦିରଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଥିଲେ। ପରେ ସ୍ଥାନୀୟ ଭାଲୁଗୁଡ଼ା ସ୍ଥିତ ଶିବ ମନ୍ଦିରରେ ଏକ ବୈଠକରେ ଯୋଗଦେଇ କଂଗ୍ରେସ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସଂସ୍କୃତି ପରିଷଦ ପ୍ରାଙ୍ଗଣରେ ଝୋଟି ପ୍ରତିଯୋଗିତା ମାଧ୍ୟମରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ କିଛିଦିନ ପରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଯୁବ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ କର୍ମଶାଳା ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲାରେ ଅନେକ ନୂଆ ଭୋଟର ଯୋଡ଼ି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି। ସେପରି ଯୁବପିଢ଼ି ଅଧିକରୁ ଅଧିକ ଭୋଟ କିପରି ଦେଇପାରିବେ ସେଥିପାଇଁ ପ୍ରୟାସ କରାଯାଉଥିବା ଜିଲ୍ଲାପାଳ ଭିକେ ଭାସନ କହିଛନ୍ତି। ଝୋଟି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି। ପରସ୍ପର ଭିତରେ ଟକରାଟକରି ହେବେ ଉଭୟ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଆରବ ଦେଶଗୁଡ଼ିକ ଯଦି ସ୍ଥିତି ନ ସମ୍ଭାଳିବେ ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ଆମେରିକା ବି ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟମ ମେଲାଉଛି। ଗାଜାପଟ୍ଟିକୁ ଧ୍ୱସ୍ତବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଆମେରିକା ଓ ଇସ୍ରାଏଲକୁ ନିଜ ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ତେବେ ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା ଜର୍ମାନୀ ବୈଦେଶିକ ମନ୍ତ୍ରୀ କହିଛନ୍ତି। ଏପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇରାନ ଏବଂ ଇସ୍ରାଏଲକୁ ଏବେ ନଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି।